ଅର୍ଜୁନ, କ'ଣ ହେଇଛି? ଗାଡ଼ି ଖରାପ ହେଇଯାଇଛି କି?
ନାଇଁ ମ୍ୟାଡ଼ାମ୍, ଗାଡ଼ିର ଫିଲ୍ଟରରେ ଟିକେ ଧୂଳି ଜମି ଯାଇଥିଲା, ମୁଁ ତାକୁ ସଫା କରିଦେଇଛି, ଆଉ ବର୍ତ୍ତମାନ କିଛି ଅସୁବିଧା ନାହିଁ।
ଗୁଡ୍, ଏବେ ତମେ ତମ ଏରିଆକୁ ଯାଅ।
Okay madam.
ଆଉ ହଁ, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ସେ ରାଘବେନ୍ଦ୍ର ଶତପଥୀ ଥରେ ଖାଲି ମୋ ହାତକୁ ମିଳିଯାଉ, ତାପରେ ମୁଁ ତାକୁ ଜିଅନ୍ତା ପୋତିଦେବି।
ମ୍ୟାଡ଼ାମ, ବୀଣା ମ୍ୟାଡ଼ାମକୁ, ବୀଣା ମ୍ୟାଡ଼ାମକୁ
ବୀଣାର କ'ଣ ହେଇଛି କୁହ?
ସେମାନେ।
ହଁ,
ସେମାନେ।
ଓ ମାଇ ଗଡ୍, ବୀଣା ନିଶ୍ଚୟ କିଛି ପ୍ରୋବ୍ଲେମରେ ପଡ଼ିଛି। ଅର୍ଜୁନ, ତମେ ୟାକୁ ହସ୍ପିଟାଲ ନେଇକି ଯାଅ, ମୁଁ ବୀଣା ପାଖକୁ ଯାଉଛି। ଆଉ ତମେ ଦି ଜଣ ବି ୟାଙ୍କ ସାଙ୍ଗରେ ରୁହ। ଅର୍ଜୁନ, ମୁଁ ଏବେ ଆସିଲି।
ସାର୍, ଆକୁ କିଏ ମାରିଲା?
ସେ ସବୁ କଥା ପଛରେ, ୟାକୁ ପ୍ରଥମେ ହସ୍ପିଟାଲ ନେବାକୁ ପଡ଼ିବ।
ହଁ ସାର୍, ଆପଣ ବାଇକ୍ ଚଲାନ୍ତୁ, ମୁଁ ଆକୁ ପଛରେ ଧରିକି ବସୁଛି।
ଓକେ, ଜଲ୍ଦି।
ଏ ଇନ୍ଦୁ ଏତେବେଳେ ଯାଏ ଗଲେ କୁଆଡ଼େ?
ଓହୋ, ଜୟ ଜଗନ୍ନାଥ ପ୍ରଭୁ, ଯୋଉ କାମରେ ଯାଇଥିଲି ସେ କାମ କରିକି ଆସିଛି। ଏବେ ମୁଁ ଅଚିନ୍ତାରେ ଆରାମସେ ଶୋଇବି।
ଇନ୍ଦୁ, ଆଜି କାହିଁକି ତମେ ଟିକେ ଅଲଗା ଅଲଗା ଫିଲ୍ ହଉଛ? ତମ କଥାବାର୍ତ୍ତା, ଚାଲିଚଳନ ଟୋଟାଲି ଚେଞ୍ଜ। କ'ଣ ହେଇଛି ତମର? କ'ଣ କିଛି ସୁନା ମୁଣ୍ଡା ପାଇଗଲ କି?
ହଁ, ସୁନାଠୁ ବି ଅଧିକ ଜିନିଷ ପାଇଛି।
କ'ଣ ଜିନିଷ ପାଇଛ ମତେ ଟିକେ କହୁନ। ଆରେ କୁହ।
ତମକୁ କ'ଣ ପାଇଁ କହିବି? ତମର ଜାଣିବା ଦରକାର ନାହିଁ। ମାଗାଜିନ୍ ପଢ଼ ଆଉ ଶୋଇପଡ଼।
ହଁ, ମୁଁ ଠିକ୍ ଜାଣିଛି ତମେ କୋଉ କାମରେ ଯାଇଥିଲ।
କୋଉ କାମରେ?
ଇନ୍ଦୁ, ଏଥର କାହା ପାଳି କି?
ମାନେ?
ମାନେ ହେଲା ତମେ ମା ଝିଅ ଅଚିନ୍ତା ନିଦରେ ଶୋଇବା ଲୋକ ନୁହେଁ ନା, ନିଶ୍ଚୟ କାହାର ନିଦକୁ ଛଡ଼େଇକି ଆଣିକି ଅଚିନ୍ତା ନିଦରେ ଶୋଇବ ବୋଲି କହୁଛ। ସେ ବିଚରା ଲୋକଟା କିଏ କି? କାହାର ନିଦକୁ ଛଡ଼େଇକି ଆଣିଛ? ପ୍ଲିଜ୍ ଟିକେ କୁହ। ଆରେ କହୁନ।
ବୀଣା, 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 ତମର ଏମିତି ଅବସ୍ଥା କିଏ କଲା? ବୀଣା, ବୀଣା, କୁହ, କୁହ ବୀଣା, ତମର ଏମିତି ଅବସ୍ଥା କିଏ କଲା?
ମ୍ୟାମ୍, ରାଘବେନ୍ଦ୍ର ଶତପଥୀ।
ବୀଣା, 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 ଆଖି ଖୋଲ। ବୀଣା, ବୀଣା, ଆଖି ଖୋଲ। ବୀଣା, ଆଖି ଖୋଲ। ବୀଣା, ବୀଣା, ଆଖି ଖୋଲ। ବୀଣା, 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 ଆଖି ଖୋଲ। ବୀଣା, ବୀଣା, ଆଖି ଖୋଲ। ବୀଣା, ବୀଣା, ବୀଣା।
ଯାହା ସବୁ ଘଟୁଛି ସବୁ ସେଇ ଉପରବାଲାର ଇଚ୍ଛା। ମୁଁ ତ ନିମିତ୍ତ ମାତ୍ର। ଏ ହତ୍ୟା ମୁଁ ମୋ ଇଚ୍ଛାରେ କରିନି, ଉପରବାଲାର ଇଚ୍ଛାରେ କରିଛି। ହର ହର ମହାଦେବ, ହର ହର ମହାଦେବ।
ଗୁରୁଦେବ, ସେ ବାମନ ଖସି ଚାଲିଗଲା। ସେ ଯଦି ପୋଲିସ ଆଗରେ ସବୁ କଥା କହିଦିଏ, ତାହେଲେ ଶଙ୍କର ଆଉ ମୁଁ ଆମେ ଦି ଜଣ ଫସିଯିବୁ।
ସେ ବିଷୟରେ ତୁ ଟେନସନ୍ ନେନି। ତାକୁ ମୁଁ ଯୋଉ ଚୋଟ ଦେଇଛି ସିଏ ବଞ୍ଚିବନି।
କାହିଁକିନା ଆଜି ପର୍ଯ୍ୟନ୍ତ ମୋ କଟୁରୀ ଚୋଟରୁ କେହି ବି ବଞ୍ଚି ନାହାନ୍ତି, ଆଉ ସିଏ ତ ଗୋଟାଏ ତୁଚ୍ଛ ବାମନ।
ଗୁରୁଦେବ, ଆପଣ କେମିତି କହି ଧନ୍ୟବାଦ ଦେବି, ମୁଁ ତ ଭାଷା ପାଉନି। ଆଜି ଆପଣ ମୋ ପାଇଁ ଯେଉଁ କାମ କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କର ଚିରଋଣୀ। ଆପଣ ଆଗକୁ ମୋର ବହୁତ କାମରେ ଆସିବେ। ଗୁରୁଦେବ, ଆମେ ସାରା ଓଡ଼ିଶାକୁ କବ୍ଜା କରିବା, ସାରା ଓଡ଼ିଶା ଆମ କଣ୍ଟ୍ରୋଲରେ ରହିବ। ଆପଣଙ୍କୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ନାଇଁ ଗୁରୁଦେବ, ଏ ରେଡ୍ଡି କୁମାର ସ୍ୱାମୀ ଯାହା କହେ ତାହା କରେ। ଆଉ ମୋର ନେକ୍ସଟ ପ୍ଲାନ୍ ହେଲା ଆମେ ଅଲଗା ଅଲଗା 9ଟା ଜାଗାରେ ବମ୍ ବ୍ଲାଷ୍ଟ କରେଇବା, ଆଉ ସେ ବମ୍ ବ୍ଲାଷ୍ଟ କରିବେ ଗୁରୁଦେବ ଆପଣ।
ମୁଁ?
ହଁ, ଆପଣ। ମୁଁ ଏ ସାରା ସହରକୁ ଧୂଳିସାତ କରିବାକୁ ଚାହୁଁଛି, ଆଉ ଏଇଟା କେବଳ ଆପଣଙ୍କ ଦ୍ୱାରା ସମ୍ଭବ ଗୁରୁଦେବ। ଆପଣ ବୋଧେ ଏ କଥା ଜାଣିନାହାନ୍ତି ଗୁରୁଦେବ, ଏ କାମରେ ଆପଣଙ୍କୁ ଜଣେ ହେଲ୍ପ କରିବାକୁ ଅଛି, ଆଉ ସେ ପୁରା ପ୍ରୋଟେକ୍ସନରେ ଆପଣଙ୍କୁ ହେଲ୍ପ କରିବ।
କିଏ କିଏ ସିଏ?
ACP Nilima.
ହେ ଭଗବାନ, ଆପଣ ହିଁ ସବୁ କିଛି। ବୀଣାର ଯେମିତି କିଛି ବି ନ ହଉ। ସାର୍, ବୀଣା ଏବେ କେମିତି ଅଛି?
ସରି ମ୍ୟାଡ଼ାମ୍, ହସ୍ପିଟାଲକୁ ଆଣିବା ପୂର୍ବରୁ ସେ ମରିଯାଇଛନ୍ତି। ଆମେ କିଛି କରିପାରିବୁନି।
ଅର୍ଜୁନ
ସାର୍, ମୁଁ ସେ ପାପୀକୁ ମାରିବାକୁ ଯାଉଛି।
କୁଆଡ଼େ ଯାଉଛ ତମେ?
ହଁ ମ୍ୟାଡ଼ାମ୍, ଅର୍ଜୁନ ଏକଦମ ଠିକ୍ କଥା କହିଲେ। ତାକୁ ସଜା ଦେବାକୁ ପଡ଼ିବ, କାହିଁକି ନା ସେଦିନ ସେ ବୀଣାକୁ ଆଉ ମୋତେ ଧମକ ଦେଇଥିଲା, ଆଉ ସେଇଟା ଆଜି ସେ ସତ କରିଦେଲା। I am sure madam, ଆପରେ ମୋ ପାଳି। ତା ପୂର୍ବରୁ ସେ ରାଘବେନ୍ଦ୍ର ଶତପଥୀକୁ ମାରିବାକୁ ପଡ଼ିବ। ଚାଲ ଅର୍ଜୁନ, ଆଜି ହିଁ ତା ପାଇଁ ଶେଷ ଦିନ ହେବ।
ଅବିନାଶ, ସେ ଦି ଜଣଙ୍କୁ ଯେମିତି ବି ହଉ ଶାନ୍ତ କରିବାକୁ ପଡ଼ିବ। ସବୁ କାମ ଏମିତି ରାଗରେ ହୁଏନି, ଏକଥା ତାଙ୍କୁ ବୁଝେଇବାକୁ ହେବ। ଅବିନାଶ, ଚାଲ ଯିବା।
Yes madam.
ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ତୁ ଯଦି ଚାହୁଁଛୁ ମୁଁ ତତେ ତୋ ସବୁ କାମରେ ସାହାଯ୍ୟ କରେ, ତାହେଲେ ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି। ମୋ ସର୍ତ୍ତରେ ରାଜି ତ?
ସିଓର।
ଚାଲ।
ଗୁରୁଦେବ, ଆପଣ ବୁଝୁନାହାନ୍ତି ଦିନରେ ମୁଁ କାହିଁକି ଆପଣଙ୍କୁ ବାହାରକୁ ବାହାରିବାକୁ ମନା କରୁଛି।
ତୁ ମୋ ପାଇଁ ଜମା ବ୍ୟସ୍ତ ହନା।
ଗୁରୁଙ୍କ ପାଇଁ ଶିଷ୍ୟ ଟେନସନ ନବନି ତ ଆଉ କିଏ ନବ?
କହିଲି ନା ବାସ୍।
ଓକେ ଗୁରୁଦେବ, ଚାଲନ୍ତୁ। ହେଲେ ବର୍ଷା କୁଆଡ଼େ ଗଲା?
ରେଡ୍ଡି ଭାଇ, ତମେ ଡାକିକି ଆସିବ ଆଉ ବର୍ଷା ଆସିବନି? ମୁଁ ତ ଡିସାଇଡ୍ କରିସାରିଛି, ଆଜିଠୁ ତମ ପାଦ ସହିତ ପାଦ ମିଶାଇ ମୁଁ ସବୁ କ୍ରାଇମ୍ କରିବି।
ଗୁଡ୍, ଜଲ୍ଦି ବସ୍, ଡେରି ହେଉଛି।
ଓକେ, ହେଲେ ମୋର 15%ର ପାର୍ଟନରସିପ୍ ଅଛି ବୋଲି ତମେମାନେ ଭୁଲି ନଯାଅ।
ତୋର 15%, ତାହେଲେ ମୋର?
ଗୁରୁଦେବ, ଆପଣଙ୍କ ମୁଣ୍ଡରେ ବୁଦ୍ଧି ଶୁଦ୍ଧି କିଛି ନାହିଁ। ପ୍ରପର୍ଟି ତ ସବୁ ଆପଣଙ୍କର, ଏଥିରେ ପାର୍ଟନରସିପ୍ ତ କାହିଁକି ଉଠାଉଛନ୍ତି? ଗୁରୁଦେବ, ମୁଁ କେବଳ ନିମିତ୍ତ ମାତ୍ର, ଟେନସନ୍ ଜମା ନିଅନ୍ତୁନି।
ରେଡ୍ଡି, ତୁ ତୋ ଗୁରୁଦେବ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛୁ। ଖାଲି ଥରେ ଏ ସହରରେ ବମ୍ ବ୍ଲାଷ୍ଟ ହେଇଯାଉ, ତାପରେ ଦେଖିବୁ ମୁଁ ତତେ ବମ୍ ବ୍ଲାଷ୍ଟ କରି କେମିତି ଉଡ଼ଉଛି।
ଆବେ ହେ, ଜଲ୍ଦି କହ ସେ ଗୁରୁଦେବ କୋଉଠି ଅଛି, ନହେଲେ ତ ଭେଜା ଉଡ଼େଇ ଦେବି।
ଆବେ 3 କାଉଣ୍ଟିଂ କରିବା ଭିତରେ କହିଦେ, ନହେଲେ ଟ୍ରିଗରଟା ମୋର ଆପେ ଆପେ ଦବିଯିବ।
ଅର୍ଜୁନ, ଅର୍ଜୁନ, ତମେ ଇଏ କ'ଣ କରୁଛ?
ନାଇଁ ମ୍ୟାଡ଼ାମ, ଏ ଦିଟାକୁ ଏଇଠି ସୁଟ୍ କରିଦେବା।
ଅର୍ଜୁନ, ଛାଡ଼ ତାକୁ। ଆରେ ଛାଡ଼ କହୁଛି ପରା। ସେ ଦି ଜଣଙ୍କ କଥା ମୁଁ ବୁଝିବି, ତାକୁ ଲକଅପକୁ ନେଇ ଚାଲ।
ଅର୍ଜୁନ ଏକଦମ ଠିକ କଥା କହୁଛନ୍ତି ମ୍ୟାଡ଼ାମ, ରକ୍ତର ଜବାବ ରକ୍ତରେ ହିଁ ଦେବାକୁ ପଡ଼ିବ, ନହେଲେ ସେ ଗୁରୁଦେବ କେବେ ବି ବୁଦ୍ଧି ଶିଖିବନି।
କମଲ, ଏମାନଙ୍କୁ ମାରିଲେ ତାକୁ କିଛି ବି ଫରକ ପଡ଼ିବନି। ତମେ ତ ନିଜେ ଜାଣିଛ, ଯିଏ ନିଜ ମା, ପୁଅ, ସ୍ତ୍ରୀକୁ ମାରି ପାରୁଛି ତା ପାଇଁ ତ ଏଇଟା ମାମୁଲି କଥା।
ନାଇଁ ମ୍ୟାଡ଼ାମ, ଏମାନଙ୍କୁ ଛାଡ଼ିବା କେବେ ବି ଉଚିତ ନୁହଁ, ଏମାନଙ୍କୁ ଏଇଠି ଉଡ଼େଇ ଦେବା।
କମଲ, ଛାଡ଼ ତାକୁ। ଆରେ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଛାଡ଼ କହୁଛି ପରା। କମଲ,
ଗୁରୁଦେବ, କ'ଣ ଭାବୁଛନ୍ତି?
ଏସିପି ନୀଳିମା କଥା ଭାବୁଛି।
ସବୁବେଳେ ତା କଥା ଭାବିଲେ ବିପି ବଢ଼ିଯିବ ଗୁରୁଦେବ। ତାଠୁ ବେଟର ଆମେ ସୁଯୋଗକୁ ଅପେକ୍ଷା କରିବା।
ରେଡ୍ଡି, ମୁଁ ତାକୁ ଏବେ ମାରିବା କଥା ଭାବୁନି, ଭାବୁଛି ତା ଭଳିଆ ସଚୋଟ ଅଫିସର ତୋ ଭଳିଆ କ୍ରିମିନାଲକୁ କେମିତି ସାହାଯ୍ୟ କରୁଛି। ରେଡ୍ଡି, ମୋର ତୋ ଉପରେ ବିଶ୍ୱାସ ହଉନି, ତୁ ନିଶ୍ଚୟ ମୋତେ ମିଛ କହୁଛୁ।
ମୁଁ ସତ କହୁଛି କି ମିଛ କହୁଛି, ସମୟ ଆସିଲେ ଆପଣ ଆପେ ଆପେ ଜାଣିଯିବେ। କିନ୍ତୁ ଗୁରୁଦେବ, ଆପଣ ଏତିକି ହିଁ ମନେ ରଖନ୍ତୁ, ଆମର ସବୁ କାମରେ, ଏମିତିକି ସବୁ ଇମ୍ପୋର୍ଟାଣ୍ଟ କାମରେ ଏସିପି ନୀଳିମା ହିଁ ଆମକୁ ହେଲ୍ପ କରିବ।
ଏସିପି ନୀଳିମା ତୋତେ ସାହାଯ୍ୟ କରିବା କଥା କେତେ ଦୂର ସତ, ସେ କଥା ପୁରା ଦିନ ତୋ ସାଙ୍ଗେ ବୁଲିଲେ ହିଁ ମୁଁ ଜାଣିପାରିବି।
ହଁ, ସିଓର ସିଓର, why not.
Bus, ଏବେ ଯିବା।
ଚାଲ ଯିବା, ଚାଲ।
ଏ ଦି ଜଣଙ୍କୁ ନେଇ ଗାଡ଼ିରେ ବସା।
ଚାଲ, ଆବେ ଚାଲ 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 ଚାଲ। ମ୍ୟାଡ଼ାମ, ଆପଣ ଏ କ'ଣ କରୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ମ୍ୟାଡ଼ାମ, ଆମେ ସମସ୍ତେ ଆପଣଙ୍କ ସହିତ ସୁବିଧା ଅସୁବିଧାରେ ସାଥ ଦେଇଛୁ, ହେଲେ ସେ ବୀଣାର ହତ୍ୟାକାରୀକୁ ନ ଧରିବା ପର୍ଯ୍ୟନ୍ତ ଆମେ ସମସ୍ତେ ଶାନ୍ତିରେ ନିଶ୍ୱାସ ନେଇପାରିବୁନୁ। ଆପଣ କୁହନ୍ତୁ ମ୍ୟାଡ଼ାମ, ଆପଣ ଆମ ସହିତ ସାଥ ଦେବେ ନା ନାହିଁ? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ବୀଣାକୁ ଯିଏ ମାରିଛି ମୁଁ ତାକୁ ଏ ସମାଜରେ କେବେ ବି ବଞ୍ଚିବାକୁ ଦେବିନି, କାହିଁକି ନା ତମେ ଚାରିଜଣ ହଉଛ ମୋ ଘରର ଚାରି ଖୁଣ୍ଟ। ଗୋଟେ ଖୁଣ୍ଟ ଯଦି ଭାଙ୍ଗି ଯାଇଛି ତାହେଲେ ମୁଁ ବି ଭାଙ୍ଗି ପଡ଼ିଛି। ଚାଲ, ସେ ରାଘବେନ୍ଦ୍ର ଶତପଥୀ ଯୋଉଠି ଥିଲେ ବି ତାକୁ ଖୋଜିକି ବାହାର କରିବା।
ୟେସ୍ ମ୍ୟାଡ଼ାମ, ସୁଯୋଗ ମିଳିଲେ ଆମେ ଏନକାଉଣ୍ଟର କରିବାକୁ ବି ପଛେଇବାନି।
ଏ କୁନା, ଏଇ ମୁଁ ଶୁଣିଲି ତୋ ଭାଇ ଗଙ୍ଗା କୁଆଡ଼େ ହସ୍ପିଟାଲରେ ମୃତ୍ୟୁ ସହିତ ଲଢ଼େଇ କରୁଛି। ଏ କୁନା, ଏଇ ତୋ ଭାଇ ଭାରି ଯୋଦ୍ଧାଟା ନାଇଁ ରେ? ଆଜି ଯଦି ସେ ମେଡ଼ିକାଲରେ ପଡ଼ିଛି କେବଳ ତୋରି ପାଇଁ। ତୁ ଯଦି ଆମ କଥା ମାନି ଆମ ବିଷୟରେ ପୋଲିସ ଆଗରେ କହିନଥାନ୍ତୁ, ତାହେଲେ ଆଜି ଏମିତି କାରନାମା ଘଟି ନଥାନ୍ତା। ଏ ଏରିଆ ହେଉଛି ଶଙ୍କରର। ସେ ରାଜ କରୁଥିଲା, କରୁଛି ଆଉ କରିବ ମଧ୍ୟ। ଯଦି କେହି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ତାର ଅବସ୍ଥା ଠିକ୍ ଗଙ୍ଗା ପରି ହବ। ଏବେ ଗାଁ ବାଲା, ତମେ ଯୋଉ ପୋଲିସକୁ ବିଶ୍ୱାସ କରୁଥିଲ, ଯିଏ ଆସି ତମ ସୁଖର ଦୁଃଖରେ ଠିଆ ହେଉଥିଲା, ସିଏ ଏବେ ମୋ ପକେଟରେ। ଏବେ କାହା ଆଗରେ ଗୁହାରି କରିବ? କାହା ଆଗରେ?
ନା, ମିଛ କଥା। ସେ ମ୍ୟାଡ଼ାମ ଆମ ପାଇଁ ହେଉଛନ୍ତି ଭଗବାନ। ସେ ଆମ ପାଇଁ ଏମିତି କେବେ ବି କରିନଥିବେ।
ସେ ଭଗବାନ କି ଦୁଶ୍ମନ ନିଜ ଆଖିରେ ଦେଖିଲେ ଜାଣିପାରିବ।
ସବୁ କିଛି ଠିକଠାକ୍ ଅଛି ନା ବସ୍? ଆପଣ ଏତେ ରିସ୍କ କ'ଣ ପାଇଁ ନେଉଛନ୍ତି? ଆପଣ ଯୁଆଡ଼େ ବି ଯାଉଛନ୍ତି ପୋଲିସ ପ୍ରୋଟେକ୍ସନ୍ ସହ ଯାଆନ୍ତୁ। ସେ ସୁବିଧା ମୁଁ ଆପଣଙ୍କୁ ଦେବି।
Thank you, thank you SCP Nilima, thank you.
Kamal, Arjun, ଏବେ ଗେମ୍ ଓଭର, ଚାଲ।
ହ୍ୟାଲୋ, what? Madam ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତା ଛଡ଼ା ଗଙ୍ଗାର ଘର ଖାଲି କରିବା ପାଇଁ ମ୍ୟାଡ଼ାମ୍ କାହିଁକି ଯିବେ?
ଅର୍ଜୁନ, ସେ ବହୁରୂପକୁ ଧରିବା ପାଇଁ ଆମକୁ ଯେମିତି ବି ହଉ ଗଙ୍ଗା ଘରକୁ ଯିବାକୁ ପଡ଼ିବ। ଚାଲ।
Yes madam.
ମୋତେ ଦେଖି ତମମାନଙ୍କର ଚମକିବା କିଛି ଦରକାର ନାହିଁ ଭାଇମାନେ। ଟଙ୍କା ଅଛି ତ ତମ ପକେଟରେ ଦୁନିଆ ଅଛି।
ଟଙ୍କା ଯୁଆଡ଼େ ଆଇନ ବି ସିଆଡ଼େ।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ନାଇଁ।
ଇଏ ସେଇ ଏସିପି ନୀଳିମା ନା ଆଉ କିଏ? ଫୁଲ୍ ଡାଉଟ୍। ରେଡ୍ଡି ଏମିତି କ'ଣ ଇଲମ କଲା ଯେ ହଠାତ୍ ଏସିପି ନୀଳିମା ବଦଳିଗଲା? ଏସିପିର ଏଇଟା ଚାଲ ନୁହେଁ ତ?
ଶୁଣ, ଏ ଘର ମୁଁ ତତେ ଦେଇଥିଲି, ଆଉ ଆଜି ମୁଁ ଏ ଘର ତୋଠୁ ନେଇଯାଉଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆମେ ରହିବୁ କୋଉଠି?
ଓହୋ, ସେଥିପାଇଁ ତୁ ଜମା ଟେନସନ୍ ନେନି। ବସ୍ଙ୍କର ବହୁତ ଘର ଅଛି, ତୁ ଯୋଉଠି ଚାହିଁବୁ ସେଇଠି ଯାଇ ରହିପାରିବୁ। ଓକେ?
ଯୋଉ ମ୍ୟାଡ଼ାମ ଉପରେ ଆମର ଆଶା ଭରସା ଥିଲା, ଶେଷରେ ସେଇ ମ୍ୟାଡ଼ାମ ବଦଳିଗଲେ।